ଦେଖନ୍ତୁ, ଯିଏ ଆହତ ଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ଅନ୍ୟପଟେ ଯିଏ ମୃତକ ରହିଛନ୍ତି ତାଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଯିଏ ଥାନା ଅଧିକାରୀ ରହିଛନ୍ତି, ଏୟାରପୋର୍ଟ ଥାନା ଅଧିକାରୀ, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ବାପା ମୁଣ୍ଡରେ ପୁରା ପରିବାର ପ୍ରତିପୋଷଣ ବୋଝ ଥିଲା, ଅନ୍ତର୍ଯାମୀ ଗୁରୁ, ଯାହାଙ୍କର ଆଉ 2 ମାସ ଗଲା ପରେ ତାଙ୍କ ଝିଅର ବାହାଘର ଯୋଜନା ମଧ୍ୟ କରୁଥିଲେ, ସେ ବର୍ତ୍ତମାନ ଆଉ ଦୁନିଆରେ ନାହାନ୍ତି ଏବଂ ଯାହାକୁ ନେଇକି ପୁରା ପରିବାର ମ୍ରିୟମାଣ। ଆପଣ ମୋ ପଛର ଦୃଶ୍ୟ ଦେଖୁଛନ୍ତି, ତାଙ୍କର ଯେ ଧର୍ମପତ୍ନୀ ରହିଛନ୍ତି ସେ ବେଶ ମର୍ମାହତ। ଯେତେବେଳେ ସ୍ୱାମୀକୁ ଛାଡ଼ି ହରାଇଛନ୍ତି ସେତେବେଳେ ସେମାନେ ଶୋକାକୁଳ ପରିବେଶ, ପୁରା ପରିବେଶ। ଯେତେବେଳେ ଗାଁରୁ ଆସି ସମ୍ପର୍କୀୟମାନେ ପହଞ୍ଚିଛନ୍ତି, ତାଙ୍କର ସମ୍ପର୍କୀୟମାନେ ସମସ୍ତେ ଶୋକାକୁଳ ପରିବେଶ ସେଠି ଗୋଟେ ଖେଳିଯାଇଛି କ୍ୟାପିଟାଲ ହସ୍ପିଟାଲ ପରିସରରେ। ଅନ୍ୟପଟେ ସବୁଠୁ ଯେଉଁମାନେ ପରିବାର ଲୋକେ ରହିଛନ୍ତି, ବଡ଼ ଭାଇ ଯିଏ ରହିଛନ୍ତି, ତାଙ୍କର ବେଶୀ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯେ ଠିକା ସଂସ୍ଥା ପକ୍ଷରୁ ଖବର ପାଇନାହାନ୍ତି। ସମସ୍ତେ ଗଣମାଧ୍ୟମରୁ ହିଁ ଖବର ପ୍ରସାରଣ ଦେଖି ହିଁ ଏଠି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ଥାନାକୁ, ଏୟାରପୋର୍ଟ ଥାନା ଯାଇଥିଲେ। ଥାନା ପରେ ସେଠି ଆଇଓଙ୍କ ସହିତ ଦେଖା ହେବା ପରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁମାନେ ଦେଖୁଛନ୍ତି ଆପଣ ତାଙ୍କ ସମ୍ପର୍କୀୟ, ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ପରିବେଶ ଯେ କିଭଳି ଏମିତି ହଠାତ୍ ଏଭଳି ଏକ ଘଟଣା ଘଟିଗଲା, ଯିଏ ଘରର ମେରୁଦଣ୍ଡ ତାଙ୍କର ଯେତେବେଳେ ଦେହାନ୍ତ ହେଇଛି ସମସ୍ତେ ବେଶ ଦୁଃଖିତ। ତାଙ୍କ ବଡ଼ ଭାଇଙ୍କ ପ୍ରତିକ୍ରିୟା ନେବା ସେ ଅଛନ୍ତି। ଆଜ୍ଞା, ଆପଣ କେମିତି ଖବର ପାଇଲେ ଏବଂ କ'ଣ ସ୍ଥିତି ବର୍ତ୍ତମାନ? ଯେତେବେଳେ ଆପଣ ଖବର ପାଇ ପହଞ୍ଚିଲେ, ଆପଣଙ୍କୁ କିଏ ସୂଚନା ଦେଲେ, କେଉଁଠୁ ଖବର ପାଇଲେ?
ଆଜ୍ଞା, ସକାଳୁ ଯେତେବେଳେ ଟିଭି ଲଗେଇଲୁ 4:30 ବେଳକୁ, ଦେଖିଲା ବେଳକୁ ଅନ୍ତର୍ଯାମୀ ଗୁରୁ ବଡ଼ମ୍ବାର ଏମିତି ଏ ଘଟଣା ହେଲା। ତାପରେ ମୋବାଇଲ ଦେଖିଲୁ, ମୋବାଇଲରୁ ଦେଖିଲା ବେଳକୁ ସେଇ ଜିନିଷ। ତାପରେ ଡକାଡକି ହେଇକି ଏଠି ଆସିକି ପହଞ୍ଚିଲୁ। ଆଉ
ଠିକା ସଂସ୍ଥା ପକ୍ଷରୁ ଆପଣଙ୍କୁ କିଛି ସୂଚନା ମିଳିଛି କି?
ନା ଆଜ୍ଞା, ଘରଠୁ କି ପହଞ୍ଚିନି ନା ଏଠି ଆସିକି ଆମେ 2 ଘଣ୍ଟା ହେଲା ପହଞ୍ଚିଲୁଣି, ତଥାପି ଏଠି ଆମକୁ କେହି କିଛି ପଚାରି ନାହାନ୍ତି, ଭେଟି ନାହାନ୍ତି।
କୁହାଯାଉଛି ତାଙ୍କ ଝିଅଙ୍କର ବାହାଘର ଆଗକୁ ଥିଲା, ଘରର
ହଁ ଆଜ୍ଞା, ତାଙ୍କ ଝିଅ ବାହାଘର ଆଗକୁ ହେବାର ଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ଏଇଆ, ଏପଟେ ଆସିକି ଟିକେ ରୋଜଗାର କଲେ ଝିଅ ବାହାଘର କରିଥାନ୍ତେ, ଯାହା ଯେମିତି କରିଥାନ୍ତୁ। ବର୍ତ୍ତମାନ କ'ଣ କରାଯିବ କ'ଣ ନାହିଁ। ସେଇ ଠିକା ସଂସ୍ଥାକୁ ଆଜ୍ଞା ସିଏ ବଞ୍ଚେଇଛନ୍ତି କହିଲେ ଚଳେ। ଯେତେବେଳେ ପ୍ରଥମେ ଖଟେଇ ଆଜ୍ଞା ଆସିଲେ, ଏଇମାନେ ହିଁ ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ଆଜି ଏତେ ବଡ଼ କରିଥିଲେ। ହେଲେ ହେ କମ୍ପାନୀରୁ ଆଜି ପର୍ଯ୍ୟନ୍ତ ଏତେବେଳେ ଯାଇ କେହି ଆଜ୍ଞା ତାଙ୍କ ପାଖକୁ ଆସିନାହାନ୍ତି।
କେତେ ବର୍ଷ ହେଇଗଲାଣି କାମ କରୁଥିଲା?
ଆଜ୍ଞା, ଦୀର୍ଘ 15ରୁ 20 ବର୍ଷ ହେବ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆଜ୍ଞା, ସେ ଯେଉଁ ଠିକା କମ୍ପାନୀ ତାଙ୍କ ପରିବାରକୁ ଯଦି କିଛି ସାହାଯ୍ୟ କରନ୍ତେ, ତାଙ୍କ ଝିଅଟା କେମିତି ବାହା ହେବ, ସେ ତାଙ୍କ ପରିବାର କେମିତି ଚଳିବ, ଏତିକି ହେଲେ ତାଙ୍କ ପରିବାର ଯାହା ଟିକେ ସୁବିଧାରେ ରହିପାରିବେ। ଆଉ
ଅପୂର୍ବ, ଯେହେତୁ ତାଙ୍କର ଘର ଭାଇଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଏପର୍ଯ୍ୟନ୍ତ ଠିକା ସଂସ୍ଥା ମୁଖ୍ୟତଃ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ହସ୍ତକ୍ଷେପ କରିନାହିଁ, କୌଣସି ପ୍ରକାର ସୂଚନା ଦେଇନାହିଁ। ଅନ୍ୟପଟେ ଯେଉଁ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁ, ଯେହେତୁ ଗୋଟେ ଦୁଃଖର ପରିବେଶ ରହିଛି, ଶୋକାକୁଳ ପରିବେଶ ରହିଛି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ସମ୍ଭବ ନୁହେଁ। ତଥାପି ଆମେ ଚେଷ୍ଟା କରୁଛୁ ଯେ ଇଏ ଆପଣଙ୍କର କ'ଣ ହେବେ ଆଜ୍ଞା?
ଦେଢ଼ଶୁର ହେବେ।
କେମିତି ଖବର ପାଇଲେ, ଏଠି ଆସିଲେ?
ସକାଳୁ କାମ ସାରୁଥିଲୁ, ସାରିବା ଭିତରେ ନ୍ୟୁଜ୍ ଲଗା ହେଇଥିଲା। ନ୍ୟୁଜ୍ ଶୁଣିକି ଆମେ ଜାଣିଲୁ ଯେ ତାପରେ ଆସିଲା ବେଳକୁ ଯା କହିଲେ।
ତାଙ୍କର ଘର କେମିତି କ'ଣ ଚଳିବା, କେମିତି ଚଳନ୍ତି?
କିଛି ନାହିଁ।
କିଛି ନାହିଁ।
ଗରିବ ଲୋକ, ମୂଲ୍ୟ ବାହାଘର ହେଇଥାନ୍ତା।
ମୁଁ ଲଣ୍ଡ ନେବାରେ ଖାଇଥାନ୍ତା, ଝିଅଟି ବାହା କରିଥାନ୍ତା, ସବୁ ସଂସାର ତାର ସଇଲା ଆଜ୍ଞା। ତାଙ୍କ ସ୍ତ୍ରୀ ଏଇଠି ପଡ଼ିଛି ଅଚେତା ହେଇ।
ସ୍ତ୍ରୀ ଅଚେତ ହୋଇ ପଡ଼ିଛି। ବାରମ୍ବାର ଯେତେବେଳେ ସ୍ୱାମୀର ମୃତ୍ୟୁ ଖବର ପାଇଥିଲେ, ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଖବର ଦିଆଯାଇନଥିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପରେ ଯେତେବେଳେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଥିଲେ, ବାରମ୍ବାର ଅଚେତ ହେଉଛନ୍ତି ତାଙ୍କ ଧର୍ମପତ୍ନୀ। କିନ୍ତୁ ଅପୂର୍ବ, ବର୍ତ୍ତମାନ ଯଦିଓ ଆହତ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଉନ୍ନତି ହେଇଛି, କିନ୍ତୁ ଯେ ମୃତ ବ୍ୟକ୍ତି ରହିଛନ୍ତି ତାଙ୍କ ପରିବାର ଏକାଠି ହୋଇଛନ୍ତି, ସମ୍ପର୍କୀୟମାନେ ଏକାଠି ହୋଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି।